ମହିଳା ହୋମଗାର୍ଡକୁ ପ୍ରେମ ପ୍ରତାରଣା କରି ଚାକିରିରୁ ନିଲମ୍ବନ ହୋଇ ଜେଲ ଗଲେ ଥାନା ଅଧିକାରୀ। ଲଭ୍, ସେକ୍ସ ଆଉ ଧୋକା, ଏହା କୌଣସି ସାଧାରଣ ଯୁବକ କରିନାହାନ୍ତି। ଏହି ଅଭିଯୋଗ ଆସିଛି ଜଣେ ଥାନା ଅଧିକାରୀଙ୍କ ବିରୋଧରେ। ଏହି ଅଭିଯୋଗ ପରେ ଯିବାକୁ ପଡ଼ିଛି ଥାନା ଅଧିକାରୀଙ୍କୁ ଜେଲକୁ। ସୂଚନା ମୁତାବକ, ଜଗତସିଂହପୁର ଥାନାର ତତ୍କାଳୀନ ଅତିରିକ୍ତ ଥାନା ଅଧିକାରୀ ତଥା ଏବେକାର କୁଜଙ୍ଗ ଥାନା ଅଧିକାରୀ ତପନ ନାୟକଙ୍କ ବିରୋଧରେ ଆସିଥିଲା ଏପରି ସଙ୍ଗୀନ ଅଭିଯୋଗ। ବାବୁ କୁଆଡ଼େ ଲଭ୍, ସେକ୍ସ ଧୋକା ଦେଇଛନ୍ତି ଜନୈକ ହୋମଗାର୍ଡକୁ। ଆଉ ହୋମଗାର୍ଡଙ୍କ ଲିଖିତ ଅଭିଯୋଗ ପରେ ରାତାରାତି ଥାନା ଛାଡ଼ି ଫେରାର ହୋଇଥିଲେ ବାବୁ। ସୁଦୂର ଖୋର୍ଦ୍ଧା ନିକଟରୁ ତାଙ୍କୁ କାବୁ କରି ଆଣି ଜେରା କରିଥିଲେ ସ୍ୱତନ୍ତ୍ର ଟିମ୍। ମହିଳା ହୋମଗାର୍ଡକୁ ପ୍ରେମ କରି ଫସି ଯାଇଛନ୍ତି ବିଚରା ଥାନା ବାବୁ। ଶେଷରେ ବାଧ୍ୟ ଉଭୟଙ୍କୁ ଏସ୍ପି ଅଫିସ ମଧ୍ୟରେ ଏକ 9 ଜଣିଆ ଟିମ୍ ଜେରା କରୁଥିବା ବେଳେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମାଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଶେଷରେ ଘଟଣା କୋର୍ଟକୁ ଯିବା ପରେ ଚାକିରିରୁ ନିଲମ୍ବନ ହେବା ସହିତ ଶେଷରେ ଜେଲ୍ ଯିବାକୁ ପଡ଼ିଛି ଥାନା ଅଧିକାରୀ ଜଣକୁ।
ଆଜି 164 ରେକର୍ଡ଼ କରାହେଲା ସେଇ ମହିଳା ହୋମଗାର୍ଡ଼ଙ୍କର। ଆଉ ସେଇଥିରେ ସେ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ଯେଉଁ ଦେଲେ, ତାର ଉପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଲା। ଆଉ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ବି ଆଇନକୁ ଭଙ୍ଗ କରିବ, ସେ ତାର ଫଳ ପାଇବ, ଆରେଷ୍ଟ ହେଇକିରି ଫରୱାର୍ଡ଼ ହେବ। ଆଉ ତାଙ୍କୁ ଆମର ଓଡ଼ିଶାର ଡିଜି ସାହେବ ମଧ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରିଛନ୍ତି।
ସାର୍, ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିଲା?
ତାଙ୍କ ବିରୁଦ୍ଧରେ 68, 69 BNS, ମାନେ ଅଫିସିଆଲ ପାୱାର ୟୁଜ୍ କରିକି ଏବଂ ନିଜର ପ୍ରତାରଣା କରିକି, ଏସୁରାନ୍ସ ଦେଇକି, ଯେଉଁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଲେ, ସେଟାକୁ ବେସ୍ କରିକିରି ଏ କେସ୍ ହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, କାଲି ମହିଳା ଜଣଙ୍କ, ଯେଉଁ ହୋମଗାର୍ଡ ଜଣକ ଡକ୍ଟର ମାଇନା ପାଇଁ ମନା କରିଦେଇଥିଲେ, ଆଜି ସାର୍ ତାଙ୍କର
ନାଇଁ, ଆଜି ତାଙ୍କର ଇଏ ଯେଉଁ ଏକ୍ୟୁଜ୍ ଇନ୍ସପେକ୍ଟର ଏକ୍ୟୁଜ୍ଙ୍କର ଡାକ୍ତରୀ ମାଇନା ଆଜି କରାଯାଇଛି।
ସାର୍, ସେ ହୋମଗାର୍ଡକୁ କ୍ୱାର୍ଟର ଦିଆହେଇଛି ଏବଂ ସେ ରହିଛି ଥାନା ଭିତରେ।
ନାଇଁ, ସେଟା ଦେଖାଯିବ ସବସିକ୍ୱେଣ୍ଟଲି, କେସ୍ ଇନଭେଷ୍ଟିଗେସନ୍ ସରୁ।
ସାର୍, ଏ ଘଟଣାରେ କିଛି ବରିଷ୍ଠ ପୁଲିସ ଅଧିକାରୀ ଦୁଇ ଜଣଙ୍କ ନାଁ ବି ସେ ଇନକ୍ଲୁଡ୍ କରିଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, କିଛି ନାହିଁ। ସେଟା ସେ ଖାଲି କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲିକି ଦେଇଛନ୍ତି। ତାଙ୍କ ନାଁରେ କିଛି ଏଇ ଏଭିଡେନ୍ସ କିଛି ଆସିନି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।